କୁହନ୍ତୁ।
ଏବେ ପିଲାମାନେ, ଆମେ କ'ଣ କରିପାରିବା ନା ଚତୁର୍ଥ ଅଙ୍କର ଯେଉଁ ଦେଖିଥିଲେ, ଚତୁର୍ଥ ଅଙ୍କର ଦେଖିଥିଲେ ଯେ 10ଟି କୋଶ୍ଚିନ୍, ସେ 10ଟି କୋଶ୍ଚିନ୍ ତକ ସେ ବର୍ତ୍ତମାନ ପରେ 11 ନମ୍ବର କୋଶ୍ଚିନ୍ କି ଆମେ ଦେଖିବା। ଶ୍ଲୋକ ନମ୍ବର 6। ଶ୍ଲୋକ ନମ୍ବର 6 ହେଉଛି ରାଜ୍ଞ ମନଃ କଦା କୀଦୃକ୍ ବ୍ୟାକ୍ଷିପ୍ତମ୍। ରାଜାଙ୍କର ମନ କେତେବେଳେ କେମିତି ବିକ୍ଷିପ୍ତ ଅବସ୍ଥାକୁ ପ୍ରାପ୍ତ ହେଇଥିଲା। ତେବେ ଏଠି କୁହାଗଲା, ରାଜା ଯେତେବେଳେ ବିଦୂଷକଙ୍କ ସହିତ ଯେଉଁ ପ୍ରକାର ଆଲୋଚନା ଏଠି ମାନେ କଲେ, ହଁ, ବିଦୂଷକଙ୍କର ସହିତ ଆଲୋଚନା କରିସାରିବା ପରେ ସିଏ ଯେତେବେଳେ କହିଛନ୍ତି, ରାଜାଙ୍କର ପଞ୍ଚମ ଅଙ୍କ, ଯେଉଁ ଚତୁର୍ଥ ଅଙ୍କ ସରିଥିଲା, ପଞ୍ଚମ ଅଙ୍କ ଏଇଟା, ଯେ ଯେତେବେଳେ ବିଦୂଷକଙ୍କୁ କହିଦେଲେ ମୁଁ ଏମିତି ବାସବଦତ୍ତାଙ୍କୁ ଦେଖିଥିଲି, ସେଇ ସମୟରେ ବାସବଦତ୍ତା ବୋଲିକି ସେ କହିକିରି ଉଠି ଆସିଛନ୍ତି। ବାସବଦତ୍ତା ଯେଉଁ ପିଲେ, ଚତୁର୍ଥ ଅଙ୍କର ଯେଉଁ 10 ନମ୍ବର କୋଶ୍ଚିନ୍ ସରିଥିଲା, ବର୍ତ୍ତମାନ 11 ନମ୍ବର କୋଶ୍ଚିନ୍ ଆରମ୍ଭ ହେବ। 11 ନମ୍ବର କୋଶ୍ଚିନ୍ ହେଉଛି ରାଜ୍ଞ ମନଃ କଦା କୀଦୃକ୍ ବ୍ୟାକ୍ଷିପ୍ତମ୍, ଶ୍ଲୋକ ନମ୍ବର 6। ଏଥିରେ କ'ଣ ହେଇଛି ଯେ ଯେତେବେଳେ ବିଦୂଷକଙ୍କ କଥା, ବିଦୂଷକଙ୍କ ପ୍ରଶ୍ନ ଏବଂ ରାଜାଙ୍କର ଉତ୍ତର ଆଲୋଚନା ସରିଯାଇଛି, ସେହି ସମୟରେ ବାସବଦତ୍ତା ମାନେ ପଦ୍ମାବତୀଙ୍କ ମଧ୍ୟରେ କିଏ ପ୍ରିୟ କିଏ ଅପ୍ରିୟ ଯେତେବେଳେ ବିଦୂଷକ କହିଦେଇଛନ୍ତି, ରାଜାଙ୍କର ମନ ସେଇଠି ବିକ୍ଷିପ୍ତ ଅବସ୍ଥାକୁ ପ୍ରାପ୍ତ ହେଇଛି। ରାଜା କହିଛନ୍ତି କ'ଣ ଯେ ମୋର ମନ ଏଇଭଳି ପରିହାସ, ଥଟ୍ଟା ପରିହାସ, ସଖା ତ ବିଦୂଷକ ନା, ତେଣୁ ସଖା ଭାବରେ ଯେଉଁ ପ୍ରକାର ଚିଡ଼େଇଲା ଭଳିଆ ରାଜାଙ୍କୁ କହିଦେଇଛନ୍ତି, ସେ ଦୁଃଖର ଯେ ବିଦୂଷକ ପଚାରିଛନ୍ତି କିଏ ପ୍ରିୟ କିଏ ଅପ୍ରିୟ, ପ୍ରଥମ କୋଶ୍ଚିନ୍। ତାପରେ ରାଜା ପୁଣି ସେଇ ପ୍ରଶ୍ନ ତାଙ୍କୁ ବିଦୂଷକଙ୍କୁ ପଚାରିଛନ୍ତି। ବିଦୂଷକ ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ବାସବଦତ୍ତାଙ୍କୁ ଅଧିକ ଗୁରୁତ୍ୱ ଦେଇଦେଇଛନ୍ତି, ରାଜା କହିଛନ୍ତି ଯେ ବାସବଦତ୍ତା ତ ମୃତା, ହଁ, ବାସବଦତ୍ତା ଯେ ଚିରାତ ଖଲୁ ଉପରତା। ତେଣୁ ଏଠି ବିଦୂଷକ କହିଲେ, ବିଦୂଷକ ଯେଉଁ ତାଙ୍କୁ କହିଛନ୍ତି ନା ନାଇଁ, ସେ ହିଁ କେବଳ ସବୁ କଥା ମାନେ କେବଳ ମୋର ବୁଝିପାରନ୍ତି, କିନ୍ତୁ ପଦ୍ମାବତୀ ସେତିକି ନୁହନ୍ତି। ସେଇ ଭିତରେ ରାଜାଙ୍କର ମନ ବ୍ୟାକ୍ଷିପ୍ତ ଅବସ୍ଥାକୁ ପ୍ରାପ୍ତ ହେଇଛି। ରାଜା ଓ ମାନେ ବିଦୂଷକଙ୍କ ଭିତରେ ସଖା ଭାବ ହେତୁରୁ ଉଭୟଙ୍କ ଭିତରେ ଥଟ୍ଟା ପରିହାସ ଯେତେବେଳେ କରିଛନ୍ତି, ସେ ସମୟରେ ପୂର୍ବ ଅଭ୍ୟାସ ତାଙ୍କର ଥିଲା ଯେ ବିଦୂଷକ ଯେଉଁ ପ୍ରକାର କଥା କୁହନ୍ତି, ରାଜା ଯାଇକି ବାସବଦତ୍ତାଙ୍କୁ ଜଣେଇ ଦିଅନ୍ତି। ସେଠୁ ସେ କହିଲେ, ତୁମେ ଏଭଳି ବାସବଦତ୍ତାଙ୍କ ବିଷୟରେ କହୁଛ, ଏ ଦେବୀ ବାସବଦତ୍ତାଙ୍କୁ ସବୁ କହିଦେବି ଯେ ଏଇ ପ୍ରକାର ଯେଉଁ ମନୋବୃତ୍ତି ରାଜାଙ୍କର, ରାଜା ସେଥିପାଇଁ ଦୁଃଖ ଅନୁଭବ କରି କହିଛନ୍ତି ଯେ ନା, ମୁଁ ଆଉ ମୋର ମନକୁ ସ୍ଥିର କରିପାରୁ ନାହିଁ। ଏଇ ଶ୍ଲୋକ ନମ୍ବର 6 ସରିଲା। ତାପରେ କୋଶ୍ଚିନ୍ ହେଉଛି କ'ଣ ନା ବୁଦ୍ଧି କଦା ଋଣମୁକ୍ତ ଭବତି। ବୁଦ୍ଧି କେତେବେଳେ ଋଣମୁକ୍ତ ହୋଇଥାଏ, ଅଥବା ବୁଦ୍ଧିର ଯାତ୍ରା କେଉଁଭଳି? ବୁଦ୍ଧିର ଯାତ୍ରା କେଉଁଭଳି? ବୁଦ୍ଧିର ଯାତ୍ରା ହେଉଛି ସେଇଭଳି ଇମ୍ପୋର୍ଟାଣ୍ଟ ଶ୍ଲୋକ ନମ୍ବର 7। ସେଇଟା ହେଉଛି କ'ଣ? ବୁଦ୍ଧି କେତେବେଳେ ଋଣୀ ହୁଏ ଆଗ ଦେଖିବାକୁ ପଡ଼ିବ ନା, ଯେତେବେଳେ ଆତ୍ମୀୟ ସ୍ୱଜନଙ୍କର ସହିତ ସ୍ନେହରେ ଅତ୍ୟଧିକ ମାତ୍ରାରେ ବାନ୍ଧି ହେଇଯାଏ, ସେତିକି ବେଳେ ବୁଦ୍ଧିଟା ଋଣୀ ହେଇଯାଏ। ବୁଦ୍ଧି ଯେତେବେଳେ ବିଚ୍ଛେଦ ଘଟେ, ଯେତେବେଳେ ମାନେ ଆତ୍ମୀୟ ସ୍ୱଜନଙ୍କ ଠାରୁ ବ୍ୟକ୍ତିର ବିଚ୍ଛେଦ ଘଟେ, ସେ ବିଚ୍ଛେଦ ଘଟିଲା ବେଳେ ବୁଦ୍ଧି କ'ଣ କରେ ନା ଆତ୍ମୀୟ ସ୍ୱଜନଙ୍କୁ ବାରମ୍ବାର ମନେ ପକେଇଲେ ଦୁଃଖଟା ତା'ର ନୂତନ ରୂପ ଧାରଣ କରିବା ସାଙ୍ଗରେ ତା ସହିତ ନୂତନ ରୂପ ଯେତେବେଳେ ନେଇଯାଏ, ସେଇ ସମୟରେ ଆଖିରୁ ଦୁଇ ଟୋପା ଲୁହ ବୁହାଇ ଦେଲେ ବୁଦ୍ଧିଟା ସେଇଠି ଋଣରୁ ମୁକ୍ତି ଲାଭ କରିଥାଏ। ଏଇ ହେଉଛି ବୁଦ୍ଧିର ଯାତ୍ରା। ଏଇ ହେଉଛି ବୁଦ୍ଧିର ଯାତ୍ରା ଯେ ବୁଦ୍ଧି ପ୍ରଥମେ ଋଣୀ ହେଇଯିବ, ତାପରେ ଋଣରୁ ମୁକ୍ତି ଲାଭ କରିବ। ବୁଦ୍ଧି କଦା ଋଣମୁକ୍ତା ଭବତି। ଏଠି ରାଜା କହୁଛନ୍ତି ଯେ ହେ ସଖା, ତୁମେ ମୋ ଅବସ୍ଥାକୁ ଜାଣିପାରୁନାହଁ। ହଁ, ମୋର ଏଇଭଳି ଯେଉଁ ଏଭଳି ଅବସ୍ଥା ହେଲାଣି, ତୁମେ ତା ସାଙ୍ଗରେ ମୋତେ ବେଡ଼ି ଉପରେ କୋରଡ଼ା ଦେଲା ଭଳି କଥା ଯେଉଁ କହୁଛ ଯେ ଦେଖ, ମୋତେ ଭାରି ଦୁଃଖ ଲାଗୁଛି। ବର୍ତ୍ତମାନ ଋଣୀ ହେଇକି ରହିଥିବା ମୋର ଯେଉଁ ବୁଦ୍ଧି ଆଜି ଋଣମୁକ୍ତ ହେଇଯାଇଛି। ହଁ, ଯେବେ କହିଛନ୍ତି ଦୁଃଖଂ ତ୍ୟକ୍ତୁଂ ବଦ୍ଧ ମୂଳ ଅନୁରାଗ, ଦୁଃଖକୁ ତ୍ୟାଗ କରିବା, ଯେଉଁ ଅନୁରାଗ ମାନେ ସ୍ନେହ, ସ୍ନେହକୁ ଭଲ ପାଇବା, ମାନେ ଅନୁରାଗ ଅର୍ଥ ସ୍ନେହ, ଅର୍ଥାତ୍ ଭଲ ପାଇବା।
ଏଇ ଯେଉଁ ଜଣକୁ ଆତ୍ମୀୟ ସ୍ୱଜନକୁ ଯଦି ଜଣକୁ ଅତ୍ୟଧିକ ଭଲ ପାଇଗଲ, ସେଠି ବୁଦ୍ଧିଟା ତାଙ୍କ ପାଖରେ ଋଣୀ ହେଇଗଲା ଏବଂ ତାଙ୍କଠାରୁ ବିଚ୍ଛେଦ ହେଲା ପରେ ବୁଦ୍ଧି କ'ଣ କରେ ନା ତାଙ୍କୁ ବାରମ୍ବାର ମନେ ପକାଇଲେ ତୁମର ଦୁଃଖ ନୂତନ ରୂପ ଧାରଣ କରେ ବିଦେଶରେ ଥିବା ଅବସ୍ଥାରେ। ଏଠି ରାଜାଙ୍କର ସେଇ ଅବସ୍ଥା ଘଟିଛି। ରାଜା ଯେତେବେଳେ ଦୁଃଖ ଅନୁଭବ କରିଛନ୍ତି, କହିଛନ୍ତି ବୁଦ୍ଧି ବର୍ତ୍ତମାନ ମାନେ ଋଣୀ ଋଣ ଋଣୀ ଋଣୀ ହେଇଥିବା ବୁଦ୍ଧି। ଏବେ ବିଦୂଷକଙ୍କର କଥାରେ ରାଜାଙ୍କର ଯେଉଁ ଅବସ୍ଥା ହେଇଥିଲା, ରାଜା ତାକୁ ମାନେ ମୁହଁରେ କହିଲେ ଯେ ଏଇ ହେଉଛି ଯାତ୍ରା ବୁଦ୍ଧିର, ଯିଏକି ଋଣୀ ହେଇଯାଇଥାଏ ଅତ୍ୟଧିକ ସ୍ନେହ ହେତୁ। ରାଜା ନିଜେ ଋଣୀ ହେଇଯାଇଥିଲେ, ରାଜାଙ୍କ ବୁଦ୍ଧି ଋଣୀ ହେଇଥିଲା ବାସବଦତ୍ତାଙ୍କୁ ଭଲ ପାଇକିରି। ବର୍ତ୍ତମାନ ବାସବଦତ୍ତାଙ୍କ ବିଚ୍ଛେଦରେ ସେ କ'ଣ କରୁଛନ୍ତି ନା ଯେତେବେଳେ ରାଜାଙ୍କର ବୁଦ୍ଧି ଯେତେବେଳେ ବାସବଦତ୍ତାଙ୍କ ପାଇଁ ପାଖରେ ଋଣୀ ହେଇକି ରହିଯାଇଛି, ଆଜି ବାସବଦତ୍ତାଙ୍କ ବିଚ୍ଛେଦରେ ତାଙ୍କ ବୁଦ୍ଧିଟା ଦିଟୋପା ଲୁହ ବୁହାଇଦେଲା, ରାଜାଙ୍କ ଆଖିରୁ ଲୁହ ବୋହି ପଡ଼ିଲା। ସେତେବେଳେ ବୁଦ୍ଧି ତାଙ୍କର ଋଣମୁକ୍ତ ହେଇଗଲା ବୋଲି ଜଣାଯାଇଛି, ଯେଉଁ କଥା କି ରାଜା ବିଦୂଷକକୁ କହିଛନ୍ତି। ତାପର କୋଶ୍ଚିନ୍ ହେଉଛି, ତାପର କୋଶ୍ଚିନ୍ 18 ନମ୍ବର କୋଶ୍ଚିନ୍, ରାଜ୍ଞ ମୁଖಂ କଥଂ ସାଶ୍ରୁପାତଂ ଇତି ପଦ୍ମାବତୀ କଥମ ଅଜାନତ, କଦା ଅଜାନତ। ରାଜାଙ୍କର ମୁଖ ସାଶ୍ରୁପାତମ ଅର୍ଥ ଲୁହ ବୋହିଗଲା ବୋଲି ପଦ୍ମାବତୀ କେମିତି ଜାଣିପାରିଛନ୍ତି? ପଦ୍ମାବତୀ ଜାଣିଛନ୍ତି ଏଇଥିପାଇଁ କି ରାଜାଙ୍କର ମୁଖମଣ୍ଡଳରେ ଯେତେବେଳେ ଲୁହ ଦେଖାଯାଇଛି, ବିଦୂଷକ କହିଛି, ବିଦୂଷକ ଚିନ୍ତା କରିଛି ଯେ କ'ଣ ଇଏ କ'ଣ ମାନେ ଯାଇଛନ୍ତି ଆଣିବାକୁ ପଦ୍ମପତ୍ରରେ ପାଣି। ପଦ୍ମପତ୍ରରେ ଯେତେବେଳେ ପାଣି ଆଣିବାକୁ ବିଦୂଷକ ଯାଇଛନ୍ତି, ଆଣିକିରି ପଦ୍ମାବତୀ ଦେଖିଦେଲେ, ପଦ୍ମାବତୀ ରାଜାଙ୍କ ପାଖରେ ବସିଛନ୍ତି। ସେହି ସମୟରେ ପଦ୍ମାବତୀ ତାକୁ କହୁଛନ୍ତି, ରାଜାଙ୍କର ବିଦୂଷକକୁ ପଚାରିଛନ୍ତି ରାଜାଙ୍କର ମୁଖ ସାଶ୍ରୁପାତ କେମିତି ହେଇଛି ବୋଲି। ଏଇ ସମୟରେ ବିଦୂଷକ ଆଣିକିରି ପଦ୍ମାବତୀଙ୍କୁ ଦେଇ କହିଲେ ଯେ, ବିଦୂଷକ କହୁଛନ୍ତି କାଶତଣ୍ଡି ଫୁଲର ପରାଗ ରେଣୁ ଉଡ଼ି ଆସି ଆମ ରାଜାଙ୍କ ଆଖିରେ ପଡ଼ିଯାଆନ୍ତେ ତାଙ୍କର ଆଖି ଦୁଇଟି ଲୋତକପୂର୍ଣ୍ଣ ହେଇଯାଇଛି। ଏହି ସମୟରେ ଲୋତକପୂର୍ଣ୍ଣ ହେଇଯିବା ପାଇଁ ଯେତେବେଳେ ଜାଣିଛନ୍ତି ପଦ୍ମାବତୀ, ପଦ୍ମାବତୀ କହିଲେ ଯାହା ହଉ ଦକ୍ଷିଣ ନାୟକ ଯିଏ ରାଜା, ତାଙ୍କର ମନ୍ତ୍ରୀ ଯିଏ ତାଙ୍କ ସଖା ଯିଏ ବିଦୂଷକ, ସିଏ ବି ଅତ୍ୟଧିକ କ'ଣ ଅଟନ୍ତି ନା ସିଏ ଅତ୍ୟଧିକ ସିଏ ଦକ୍ଷିଣ ଯୁକ୍ତ ବ୍ୟକ୍ତି ଅଟନ୍ତି, ଅର୍ଥାତ୍ ସଦାକ୍ଷିଣ୍ୟ ଅଟନ୍ତି। ତେଣୁ ସଖାଙ୍କ ପାଇଁ ସଖାଙ୍କର ଦରଦ ଭାବ ପଦ୍ମାବତୀ ଅନୁଭବ କରିଛନ୍ତି। ସେ କହୁଛନ୍ତି ଯେ ରାଜା, ତାପରେ ସେ କହିଛନ୍ତି କ'ଣ, ରାଜାଙ୍କୁ ଯେତେବେଳେ ପଦ୍ମାବତୀ ଏଇ କଥାଟା ପଚାରିଛନ୍ତି, ମୁହଁ ଧୁଆ ପାଣି ନେଇକି ରାଜାଙ୍କ ପାଖକୁ ଗଲେ, ତାଙ୍କୁ ପଚାରିଛନ୍ତି ଆପଣଙ୍କର ମୁଖମଣ୍ଡଳରେ ଲୁହ କ'ଣ ପାଇଁ? ରାଜା ସେଇଠି କହିଛନ୍ତି ଶ୍ଲୋକ ନମ୍ବର 8, ଶରତ ଶଶାଙ୍କ ଗୌରେଣ। ବିଦୂଷକ ଯେଉଁ କଥାଟି କହିଥିଲା ରାଜା ସେଇ କଥାଟି କହିଲେ, ଦୁଇ ଜଣଙ୍କର କଥା ପୁରା ସମାନ ହେଲା। ଶରତ ଋତୁରେ ଶଶାଙ୍କ ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କ କିରଣରେ ବାତା ବିଧେନ ଭାମିନୀ, ହେ ସୁନ୍ଦରୀ, ମାନେ ଶରତ ଋତୁରେ ଚନ୍ଦ୍ରଙ୍କ କିରଣରେ ଯେଉଁ କାଶତଣ୍ଡି ଫୁଲ, କାଶ ପୁଷ୍ପ ଲବେନ, କାଶତଣ୍ଡି ଫୁଲର ପରାଗରେଣୁ ପବନରେ ଉଡ଼ି ଆସି ମୋ ଆଖିରେ ପଡ଼ିବା ଦ୍ୱାରା ମୋର ଆଖି ଲୋତକପୂର୍ଣ୍ଣ ହେଇଯାଇଛି ବୋଲି ରାଜା ପଦ୍ମାବତୀଙ୍କ ଆଗରେ ପ୍ରକାଶ କରିଛନ୍ତି। ତେବେ ରାଜାଙ୍କର ପଦ୍ମାବତୀଙ୍କୁ ସତ କଥା ସିଏ କହିପାରୁନାହାନ୍ତି। ବିଦୂଷକକୁ ଏବଂ ରାଜାଙ୍କର, ବିଦୂଷକ ଏବଂ ରାଜାଙ୍କର ମତ ଉଭୟ ସମାନ ପାଇଛି, ଯାହାଦ୍ୱାରା ପଦ୍ମାବତୀ ଜାଣିଲେ ଯେ ରାଜାଙ୍କର ମୁଖର ସାଶ୍ରୁପାତର କାରଣ। ତାପର କୋଶ୍ଚିନ୍ 19 ନମ୍ବର, ସ୍ତ୍ରୀ ସ୍ୱଭାବସ୍ତୁ କାତର, ସ୍ତ୍ରୀମାନେ ସ୍ୱଭାବରେ କାତର, ତେଣୁ ସେ କ'ଣ କରିବେନି, କେବେ ହେଲେ ସତ କଥାଟା ସ୍ତ୍ରୀମାନଙ୍କ ଆଗରେ କୁହାଯିବନି ବୋଲି ରାଜା ଅନୁଭବ କରିଛନ୍ତି। ସେ ସେଥିପାଇଁ ଶ୍ଲୋକ ନମ୍ବର 9ରେ କହିଛନ୍ତି ନବୋଦବାହା, ମାନେ ପଦ୍ମାବତୀ ନୂଆ କରି ବିବାହ କରିଛନ୍ତି ରାଜା ଉଦୟନଙ୍କୁ। ନବୋଦବାହା ସତ୍ୟଂ ଶ୍ରୁତ୍ୱା ବ୍ୟଥାଂ ବ୍ରଜେତ, ସତ କଥା ଶୁଣିଲେ ସିଏ କଷ୍ଟ ଅନୁଭବ କରିବେ। ତେଣୁ ଯେହେତୁ ଇଏ ଧୀର ସ୍ୱଭାବଯୁକ୍ତ ପଦ୍ମାବତୀ, ଇଏ ନିଶ୍ଚିତ କ'ଣ ଅଟନ୍ତି, ଧୀର ସ୍ୱଭାବଯୁକ୍ତ ପଦ୍ମାବତୀ, ଇଏ ଏକରେ ସ୍ତ୍ରୀ ଜାତିର ସ୍ୱଭାବ କାତର, ଦୁଇରେ ମାନେ ନୂଆ କରି ବିବାହ କରିଛନ୍ତି, ତିନିରେ ସତ କଥା ଶୁଣିଲେ କଷ୍ଟ ହେବ, ଚାରିରେ ଧୀର ସ୍ୱଭାବଯୁକ୍ତା। ତେଣୁ ରାଜା ପଦ୍ମାବତୀଙ୍କ ଆଗରେ ସତ କଥା ପ୍ରକାଶ କରିବାକୁ ଇଚ୍ଛା ପ୍ରକାଶ କରି ନାହାନ୍ତି। ଏଥିପାଇଁ କି ରାଜା ଏଇଥିପାଇଁ କହିଲେ ନାରୀମାନଙ୍କୁ ସତ କଥା କହିବାଟା ଆଦୌ ଉଚିତ ଜନକ ନୁହେଁ। ରାଜା ଯଦି ସତ କଥା ବାସବଦତ୍ତାଙ୍କ ଯୋଗୁଁ ଲୁହ ବହୁଛି ବୋଲି କହିଥାନ୍ତେ, ସେଠି ନାଟକୀୟ ଶୈଳୀଟା ସମ୍ପୂର୍ଣ୍ଣ ପ୍ରକାର ଅଲଗା ହେଇଯାଇଥାନ୍ତା। ଲାଷ୍ଟ କୋଶ୍ଚିନ୍ ହେଉଛି କ'ଣ, ଯେ ବିଜ୍ଞାତାରସ୍ତୁ ଦୁର୍ଲଭା ଇତି ରାଜା କଦା ରାଜା କଥମ ଅବଦତ୍। ବିଜ୍ଞାତାର ଅର୍ଥାତ୍ ଜାଣିବା ବାଲା। ବିଜ୍ଞାତାର ଅର୍ଥ ଜାଣିବା ବାଲା। ଏହି ସଂସାରରେ ଜାଣିବା ବାଲା ଲୋକ ଦୁର୍ଲଭ ଅଟନ୍ତି। ଜାଣିବା ବାଲା ଲୋକ ଯେହେତୁ ଦୁର୍ଲଭ, କ'ଣ ଜାଣିବା ବାଲା ଆମେ ଶ୍ଲୋକ ନମ୍ବର 10ରୁ ବୁଝିବା। ଶ୍ଲୋକ ନମ୍ବର 10 ହେଉଛି କ'ଣ ନା, ସଂସାରରେ ବିଶାଳ ଗୁଣର ଅଧିକାରୀ, ମାନେ ମହାନ ଭଲ ଭଲ ଗୁଣର ଅଧିକାରୀ ଲୋକ ବହୁତ ଦୁନିଆରେ ଦେଖାଯାଆନ୍ତି। ତେବେ ଏଠି କୁହାଗଲା ଏବଂ ସତ୍କାର, ଘରକୁ ଗୃହକୁ ଜଣେ ଆସିଛନ୍ତି ଅତିଥି ଭାବରେ, ତାଙ୍କୁ ସତ୍କାର କରିବା, ଯିଏ ସତ୍କାର ପ୍ରଦର୍ଶନ କରିବ ତାର ସାମର୍ଥ୍ୟ ଯେତିକି, ସତ୍କାରକୁ ଗ୍ରହଣ କରିବା ବାଲା ସାମର୍ଥ୍ୟ ମଧ୍ୟ ତଦନୁରୂପ ହେବା ବିଧେୟ। ତେବେ ଏଠି କୁହାଗଲା ଗୁଣ ଗୁଡ଼ିକର ସତ୍କାର ଗୁଡ଼ିକର କରିବା ଲୋକ ନିତ୍ୟ ସହ ସୁଲଭା, ସବୁବେଳେ ସୁଲଭ ହେଇପାରନ୍ତି। ଯିଏ ଯେତିକି ପାରିଲା ସେ ତା ଯଥାଶକ୍ତି ସତ୍କାର ଅନ୍ୟମାନଙ୍କୁ ପ୍ରଦର୍ଶନ ବା ଅତିଥିଙ୍କୁ ପ୍ରଦର୍ଶନ କରିପାରେ। କିନ୍ତୁ ଯିଏ ସତ୍କାର ପାଇବା ବାଲା ଅତିଥି ଯିଏ ଅଟନ୍ତି, ସିଏ ଗୁଣକୁ ବୁଝିବା ତାଙ୍କର ସାମର୍ଥ୍ୟ ଥିବା ଦରକାର ଏବଂ ସତ୍କାରକୁ ଗ୍ରହଣ କରିବାର ସାମର୍ଥ୍ୟ ଥିବା ଦରକାର। ସିଏ ତାହାକୁ ଜାଣିପାରିବା ଦରକାର ଯେ ଏଇ ବ୍ୟକ୍ତି ଜଣକ ମୋତେ ଯେଉଁ ସତ୍କାର ପ୍ରଦର୍ଶନ କରିଛନ୍ତି ତାଙ୍କର ଶକ୍ତି ମୁତାବକ ସିଏ କରିଛନ୍ତି। ଏଇଭଳି ଜାଣିବା ବାଲା ଲୋକ ବିଜ୍ଞାତାରହ ଦୁର୍ଲଭା ଅଟନ୍ତି। ତେବେ ଏକଥା ରାଜା କାହିଁକି କହିଲେ ଯେ ଯେତେବେଳେ ଚତୁର୍ଥ ଅଙ୍କର ଶେଷ ପର୍ଯ୍ୟାୟରେ ରାଜାଙ୍କ ପାଖରେ ପଦ୍ମାବତୀ ବସିଛନ୍ତି, ସେହି ସମୟରେ ବିଦୂଷକ ମୁହଁ ଧୁଆ ପାଣି ଆଣିକି ଦେଇଛନ୍ତି। ପୂର୍ବରୁ ଯେତେବେଳେ ବାସବଦତ୍ତାଙ୍କୁ ବିବାହ କରିଦେଇଥିଲେ, ସେତେବେଳେ ବାସବଦତ୍ତାଙ୍କ ପ୍ରେମରେ ମଜି ଯାଇକି ତାଙ୍କର ରାଜ୍ୟ ଅପହରଣ ହେଇଗଲା। ଗୁଡ଼ିଏ କ୍ଷୟକ୍ଷତି ଘଟିବାରୁ ରାଜା ମନ ଦୁଃଖ କରିଥିଲେ। ତେଣୁ ମନ୍ତ୍ରୀମାନେ ଯୋଜନା ପୂର୍ବକ ବାସବଦତ୍ତାଙ୍କୁ ଯୌଗନ୍ଧରାଣଙ୍କ ସାଙ୍ଗରେ ପଠେଇଦେଲେ। ଏଠି ପଦ୍ମାବତୀ ଯେହେତୁ ରାଜାଙ୍କ ପାଖରେ ଅଛନ୍ତି, ବିଦୂଷକ ଆସିକି କହିଦେଲେଣି ଆଜି ଅପରାହ୍ନରେ ମଗଧ ରାଜା ଗୋଟିଏ ବନ୍ଧୁ ମିଳନ ରଖିଛନ୍ତି, ସେ ବନ୍ଧୁ ମିଳନକୁ ସମସ୍ତେ ଉପସ୍ଥିତ ରହିବା ଦରକାର। ତେଣୁ ରାଜା ସେଥିପାଇଁ କହିଲେ କ'ଣ ଯେ ଆମେ ହଁ ଉପସ୍ଥିତ ରହିବୁ, ସତ୍କାର କରିବେ କିଏ ନା ଆମର ବନ୍ଧୁ ମଗଧ ରାଜା, ମାନେ ପ୍ରଦ୍ୟୋତ ମଗଧ ରାଜା ଦର୍ଶକ, ମଗଧ ରାଜା ଦର୍ଶକ ସିଏ ଆଜି ବନ୍ଧୁଙ୍କୁ ସତ୍କାର କରିବେ। ଏଇଭଳି ସତ୍କାର କରିବା ଲୋକ ଦୁନିଆରେ ବହୁତ କମ୍ ବୋଲିକି ରାଜା ଅନୁଭବ କରିକିରି ଏଇ ଶ୍ଲୋକଟିକୁ କହିଛନ୍ତି। ଏ କୋଶ୍ଚିନ୍ର ଉତ୍ତର ଏତିକି। ଏବେ ବର୍ତ୍ତମାନ ଏବେ ପଞ୍ଚମ ଅଙ୍କର କେତେ ଗୁଡ଼ିଏ କୋଶ୍ଚିନ୍ ଅଛି। ମୁଁ ବର୍ତ୍ତମାନ 3 ନମ୍ବର କୋଶ୍ଚିନ୍ଟା କହୁଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସିଲେକ୍ଟିଭ୍ କୋଶ୍ଚିନ୍। ରାଜା ସମୁଦ୍ର ଗୃହକସ୍ୟ ପ୍ରବେଶ କାଳେ କିମ୍ ଅଚିନ୍ତୟତ୍? ରାଜା ସମୁଦ୍ର ଗୃହକୁ ପ୍ରବେଶ କରିବା ବେଳେ କ'ଣ ଚିନ୍ତା କରିଥିଲେ? ଶ୍ଲୋକ ନମ୍ବର 1ରେ ଦିଆହେଇଛି ଏଠି କ'ଣ ଯେ ରାଜା ଯେତେବେଳେ ସମୁଦ୍ର ଗୃହକୁ ବିଦୂଷକଙ୍କ ସାଙ୍ଗରେ ପ୍ରବେଶ କରିଛନ୍ତି, ବିଦୂଷକ ଯାଇକି ଜଣେଇଲେ ରାଜାଙ୍କୁ ଯେ ପଦ୍ମାବତୀ ଶୀର୍ଷ ବେଦନାରେ ବ୍ୟଥିତ। ତେଣୁ ସେହି ସମୟରେ ରାଜା ଓ ବିଦୂଷକ ଉଭୟ ସମୁଦ୍ର ଗୃହକୁ ଆସିଛନ୍ତି। ଆସିଥିବା ବେଳେ ଏଠି ଯେତେବେଳେ ସେ କହୁଛନ୍ତି ଯେ କାଳକ୍ରମେଣ ପୁନଃ ଆଗତ ଦାର ଭାର, ଦାର ଅର୍ଥ ସ୍ତ୍ରୀ, କାଳର କ୍ରମ ଅନୁସାରେ ପୁଣି ସ୍ତ୍ରୀର ଦାୟିତ୍ୱ ପଳେଇ ଆସିଛି। କାଳର କ୍ରମ ଅନୁସାରେ ପୁଣି ସ୍ତ୍ରୀର ଦାୟିତ୍ୱ ଯେତେବେଳେ ଚାଲି ଆସିଛି, ସେ କହୁଛନ୍ତି ସ୍ତ୍ରୀ ଦାୟିତ୍ୱ ଅର୍ଥାତ୍ ପଦ୍ମାବତୀଙ୍କୁ ସେ ବିବାହ କରିଛନ୍ତି। ପୂର୍ବରୁ ବାସବଦତ୍ତାଙ୍କୁ ହରାଇଥିଲେ। ହରାଇ ସାରିଲା ପରେ ଦ୍ୱିତୀୟ ପତ୍ନୀ ଯେତେବେଳେ ଗ୍ରହଣ କଲେ, ସ୍ତ୍ରୀ ଦାୟିତ୍ୱକୁ ଗ୍ରହଣ କରିବାକୁ ବାଧ୍ୟ। ତେବେ ଏଇ ଅବନ୍ତୀ ନୃପତିଙ୍କର ଶ୍ଲାଘ୍ୟା ଅର୍ଥ ପ୍ରଶଂସନୀୟା, ତାଙ୍କରି ଭଳି ଜଣେ କନ୍ୟାକୁ ଯେ ଲାବାଣକ ଗାଁରେ ହୁତବହ ଯିଏ ଅଗ୍ନି ଦ୍ୱାରା କ'ଣ ହେଇଥିଲା ନା ଅଙ୍ଗଯଷ୍ଟି ଗୁଡ଼ିକ ହତ ହେଇଯାଇଥିଲା। ଏଇଭଳି ବାସବଦତ୍ତାଙ୍କର ଅଙ୍ଗଯଷ୍ଟି ଗୁଡ଼ିକ ଅଗ୍ନି ତାଙ୍କୁ ନଷ୍ଟ କରିଦେଇଥିଲା ଲାବାଣକ ଗାଁରେ, ଆମେମାନେ ସମସ୍ତେ ଜାଣିଛନ୍ତି। ତେବେ ଏଇ ଅଙ୍ଗଯଷ୍ଟିକୁ ରାଜା କେମିତି ଚିନ୍ତା କରୁଛନ୍ତି? ତାଂ ତନୁଜାଂ ନା ହିମହତାଂ ପଦ୍ମିନୀମିବ ଚିନ୍ତୟତି। ରାଜା କାକର ପଡ଼ି ପଦ୍ମବନ ଯେମିତି ନଷ୍ଟ ହୁଏ, ସେଇଭଳି ରାଜା ଏଠି ଚିନ୍ତା କରୁଛନ୍ତି। ରାଜା ମାନେ ପଦ୍ମାବତୀଙ୍କ ବିବାହ କରିସାରିକିରି ପଦ୍ମାବତୀଙ୍କର ମୁଣ୍ଡବଥା କଥା ଶୁଣିକିରି ସେ କହୁଛନ୍ତି ଯେ ବାସବଦତ୍ତା ଯେମିତି ଅଗ୍ନି ଦ୍ୱାରା ନଷ୍ଟ ହେଇଯାଇଥିଲେ, ଆଜି ପଦ୍ମାବତୀ ତ ମୁଣ୍ଡବଥାରେ ପଡ଼ିଲେଣି, ସିଏ ବି କ'ଣ ମୋତେ ଛାଡ଼ିକି ପଳେଇ ଯିବେ କି? ଏଇଭଳି ଚିନ୍ତାଧାରା ରାଜାଙ୍କ ମନରେ ଆସିଛି। ତେଣୁ ରାଜା ସମୁଦ୍ର ଗୃହକୁ ପ୍ରବେଶ କରିବା ବେଳେ ଏଇଭଳି ଭାବଧାରା ରଖିଲେ ଯେ ତାଂ ତନୁଜାଂ, ସେହି କନ୍ୟାଙ୍କୁ ହିମହତାଂ ପଦ୍ମିନୀମିବ। କେଉଁ କନ୍ୟାଙ୍କୁ ନା ପଦ୍ମାବତୀଙ୍କୁ। ହଁ, ପଦ୍ମ ଯେମିତି ବାସବଦତ୍ତାଙ୍କୁ ଚିନ୍ତା କରୁଥିଲେ, ସେମିତି ପଦ୍ମାବତୀଙ୍କୁ ଚିନ୍ତା କରୁଛନ୍ତି। କାକର ପଡ଼ିକିରି ପଦ୍ମବନ ନଷ୍ଟ ହେଇଗଲା ପରି ଆଜି ମାନେ ପଦ୍ମାବତୀ କ'ଣ ମୋତେ ଛାଡ଼ିକି ଚାଲିଯିବେ କି, ଏଇ ଭୟ ସେ କରିଛନ୍ତି। ତାପର କୋଶ୍ଚିନ୍, 4 ନମ୍ବର କୋଶ୍ଚିନ୍ ହେଉଛି, ପଦ୍ମାବତୀ କଦା କିଦୃକ୍ ସମର୍ଥିତବାନ? ପଦ୍ମାବତୀଙ୍କୁ କେତେବେଳେ କେଉଁଭଳି ଭାବରେ ସମର୍ଥନ କରିଥିଲେ? ରାଜା ଯେଉଁ ସମର୍ଥନ କରିଥିଲେ ପଦ୍ମାବତୀଙ୍କୁ, ପଦ୍ମାବତୀ ରାଜା ପଦ୍ମାବତୀଙ୍କୁ ଚିନ୍ତା କରୁଛନ୍ତି। ପଦ୍ମାବତୀ ରୂପଶ୍ରିୟା ସମୁଦିତା ଗୁଣତଶ୍ଚ ଯୁକ୍ତା। ରାଜା ପଦ୍ମାବତୀ ଥିଲେ ରୂପବତୀ ଏବଂ ଗୁଣଯୁକ୍ତା, ଗୁଣ ସବୁ ପ୍ରକାର ଗୁଣରେ ଯୁକ୍ତ ହେଇଥିବା ପଦ୍ମାବତୀଙ୍କୁ ସେ ଲାଭ କରିଛନ୍ତି ଦ୍ୱିତୀୟ ପତ୍ନୀ ଭାବରେ। ରାଜା ପଦ୍ମାବତୀଙ୍କୁ ପାଇକିରି ସେ କ'ଣ କରିଛନ୍ତି ନା ପୂର୍ବାଭିଘାତ ସରୁଜ, ପୂର୍ବରୁ ଥିବା ଯେଉଁ କଷ୍ଟ, ବାସବଦତ୍ତାଙ୍କର ମୃତ୍ୟୁଜନିତ ଯେଉଁ କଷ୍ଟ, ସେ କଷ୍ଟ ତାଙ୍କୁ ମାନେ ଦୁଃଖଟା ଟିକେ ମନ୍ଦ ହେଇଯାଇଥିଲା। ସେ ଦୁଃଖଟି ପଦ୍ମାବତୀଙ୍କ ବିବାହ ପରେ ଯେତେବେଳେ ମନ୍ଦ ହେଇଯାଇଥିଲା, ଆଜି ସେଇ ଯେଉଁ ଅନୁଭବ କରିଥିବା ଦୁଃଖଟି ଯଦି ପଦ୍ମାବତୀ ଯେଉଁ ଭଳିଆ ପଦ୍ମାବତୀଙ୍କର ଶୀର୍ଷ ବେଦନା କଥା ଶୁଣିଛନ୍ତି, ସେ କହୁଛନ୍ତି ସେ ପଦ୍ମାବତୀଙ୍କର ସେଇ ଅବସ୍ଥା ଆସିଯିବ କି? ଅର୍ଥାତ୍ ପଦ୍ମାବତୀ ଯିଏକି ରୂପବତୀ ଏବଂ ସୌନ୍ଦର୍ଯ୍ୟ, ମାନେ ରୂପବତୀ, ରୂପ ସୌନ୍ଦର୍ଯ୍ୟରେ ଭରପୁର ଅଟନ୍ତି, ଗୁଣଯୁକ୍ତ ଅଟନ୍ତି, ସେଭଳି ପ୍ରିୟାଙ୍କୁ ଲାଭ କରି ମୋ ଦୁଃଖ ଟିକେ ଦୂର ହେଇଯାଇଥିଲା। ଆଜି ପୁଣି ଏଇ ପ୍ରିୟାଙ୍କୁ ପୁଣି ମୋର ବର୍ତ୍ତମାନ ଦ୍ୱିତୀୟ ପତ୍ନୀଙ୍କୁ ବିଧାତା ଏଡ଼େ ନିଷ୍ଠୁର ହେଇଯିବ କି ତାଙ୍କ ପ୍ରତି? ମୁଁ ତ ଆଉ କଷ୍ଟ ସହିପାରୁ ନାହିଁ। ତେଣୁ ପଦ୍ମାବତୀଙ୍କୁ ସିଏ ସେଇ ପ୍ରକାର ଚିନ୍ତା କରି କହିଛନ୍ତି ନା ମୋତେ ମୁଁ ଏ କଷ୍ଟ ମୋତେ ସହିବା ମୋ ପକ୍ଷେ ଅତ୍ୟନ୍ତ କଷ୍ଟକର। ଏବେ ବର୍ତ୍ତମାନ ଏଇ ଏତିକି ପର୍ଯ୍ୟନ୍ତ ଥିବ ଏଇ ଭିଡ଼ିଓଟି। ତମେମାନେ ପିଲେ ଏହାକୁ ଦେଖିବ, ଦେଖିକି ଶୁଣିକିରି ଲାଇକ୍ କରି, ସେୟାର କରି, କମେଣ୍ଟ ଦେବା ସାଙ୍ଗରେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ଏତିକି ରହୁଛି।
Thank you to everybody.